ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ତ ଚାଲନ୍ତୁ ଆରମ୍ଭ କରିବା ସେଇ ନୂଆ ଅଧ୍ୟାୟ। ଆରେ ରହ ରହ ଲିମା, ମୁଁ ଆଉ ଦୌଡ଼ି ପାରୁନି, ଉପାସନା କହିଥିଲା। ତୁ ଯଦି ଏମିତି ଥକି ପଡ଼ିବୁ ଆଉ ଦୌଡ଼ି ନ ପାରିବୁ, ତାହେଲେ ସେ ବୁଢ଼ା ଆସି ଆମ ଦେହ ମୁଣ୍ଡ ସବୁଆଡ଼େ ନାଚି ଦେଇଯିବ। ତୋତେ ତ ମୁଁ ମନା କରୁଛି ବୁଢ଼ା ବାଡ଼ିରୁ ପିଜୁଳି ଚୋରି କରନା, କିନ୍ତୁ ତୁ ମୋ କଥା ଶୁଣିଲେ ତ। ଛାଡ଼ ମ, ବୁଢ଼ାର କେହି ନାହାନ୍ତି, ଆଉ ସାଙ୍ଗକୁ ଭର୍ତ୍ତି କରିକି ପିଜୁଳି ଜାମ୍ବୁକୋଳି ସବୁ ହୋଇଛି। ବୁଢ଼ାଟା ଏତେ କଞ୍ଜୁସ ଯେ କାହାକୁ ଦେଉନି କି ନିଜେ ଖାଉନି, ସେଥିପାଇଁ ତୋଳି ନେଇ ଆସିଲି। ଦୁହେଁ ଦୌଡ଼ି ଦୌଡ଼ି ଯାଇ ସେଠି ରହିଥିବା ବରଗଛ ଓହଳ ଗୁଡ଼ିକର ପଛପଟେ ନିଜକୁ ଲୁଚାଇବାକୁ ସକ୍ଷମ ହୋଇଥିଲେ। ଆରେ କୁଆଡ଼େ ଗଲେ ସେ ଦିଟା? ଆଜି ଯଦି ପାଇବି ରାହା ନାହିଁ ତାଙ୍କର। ଗୋଟେ ଗେଲ ଲାଗିଛି ନାଇଁ, ନିତି ମୋ ବାଡ଼ିରୁ ପିଜୁଳି ଚୋରେଇ ନେଉଛନ୍ତି। ଏତିକି କହି ବୁଢ଼ା ବ୍ୟସ୍ତ ବିବ୍ରତ ହୋଇ ଆଗକୁ ଚାଲିଗଲା। ଉପାସନା ଓ ଲିମା ଦୁହେଁ ଗଛ ଓହଳ ପଛପଟୁ ବାହାରି ଆସି ଗଛ ମୂଳରେ ବସି ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। କିଛି ଦିନ ହେବ ଦୁହେଁ ବୁଢ଼ା ଘର ବାଟ ଦେଇ ପୋଖରୀକୁ ଗାଧୋଇବାକୁ ଯାଆନ୍ତି, ଆଉ ଆସିଲା ବେଳେ ଦୁହେଁ ବୁଢ଼ା ଗଛରୁ ପିଜୁଳି ତୋଳି ଆଣନ୍ତି। ଏଇ ଘଟଣାର ପୁନରାବୃତ୍ତି ପ୍ରତ୍ୟେକ ଥର ହୁଏ। ଯାହା ହେଉ ମଣିଷ ବଞ୍ଚିଗଲା, ନହେଲେ ଆଜି ସେ ବୁଢ଼ା ପୁରା ଦେହଟାକୁ ପଚାଇ ଦେଇଥାନ୍ତା, ଲିମା କହିଲା। ଚୋରି ବୁଦ୍ଧି ପାଇଁ ଦିନେ ଆମେ ମରିବା, ବୁଝିଲୁ ଲିମା? ଛାଡ଼ ମ, ଚାଲ ପିଜୁଳି ଖାଇବା। ଏତେ କଷ୍ଟ କରି ତୋଳି ଆଣିଛେ, ତାର ମଜା ଉଠା। ଉପାସନା ଓ ଲିମା ଦୁହେଁ ପିଲାବେଳର ସାଙ୍ଗ। ଛୋଟ ଦିନରୁ ଦୁହେଁ ଯାହା ବି ଜିନିଷ ଆଣନ୍ତି ଭାଗ କରି ତାକୁ ଉପଭୋଗ କରନ୍ତି। କିନ୍ତୁ ସମୟ ଯାହାକୁ ଖେଳନା କରି ନଚେଇବାକୁ ଚାହେଁ, ତା ପାଖରେ ନାଚିବାକୁ ବାଧ୍ୟ ହୋଇପଡ଼ନ୍ତି। ସେମିତି ଦିନେ ନଚେଇଥିଲା ଉପାସନାକୁ। ଜ୍ଞାନର ସଞ୍ଚରଣ ହେବା ପୂର୍ବରୁ ତା ମା ତାକୁ ଛାଡ଼ି ଧରିଥିଲା ଅନ୍ୟ ପୁରୁଷର ହାତ। ସେଦିନଠାରୁ ମାଆର ଜିଇଁତା ଅବସ୍ଥାରେ ସେ ମା ଛେଉଣ୍ଡ। ବାପାର ପାଟିରେ ମଦର ସ୍ୱାଦ ଲାଗିଲା ପରେ ସେ ଭୁଲି ଯାଇଥାଏ ଘର, ଝିଅ ତାର କିଛି ଅଛି ବୋଲି। ସବୁ ପରେ ବି ତାକୁ କୋଳେଇ ନେଇଥିଲା ତାର ବୁଢ଼ୀମା। କାନିରେ ଗଣ୍ଠି ମାରିବା ଭଳି ତା ହାତରେ ଛନ୍ଦି ହୋଇଥାଏ ତା କାନି ଗଣ୍ଠିଆ ଉପାସନାକୁ। ଏଇ ବୟସରେ ସେ ବୁଢ଼ୀ ଗାଁ ଗାଁ ବୁଲି ମୁଢ଼ି, ଚୁଡ଼ା, ବିଡ଼ି ଏସବୁ ବେପାର କରେ। ତା ସହ ସରକାରୀ ବାବୁମାନଙ୍କ ଘର ଘଷି ମାଜି ଚକଚକ୍ କରିଦିଏ। ଉପାସନା ପିଲାବେଳରୁ ବୁଦ୍ଧିରେ ପ୍ରଖର, ମାର୍ଜିତ, ଭଦ୍ର ଓ ସଂସ୍କାରିତ। ପଥର କାରିଗର ନିଜ ହାତୁଡ଼ିରେ ଶକ୍ତିକୁ ଉପଯୋଗ କରି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଠିଆ କରିପାରେ, ତା ବୁଢ଼ୀମା ସେମିତି ନିଜ କାନିରେ ସ୍ନେହ ଅଜାଡ଼ି ତାକୁ ସୁଶୀଳା କରିପାରିଛି। ପଞ୍ଚମ ଶ୍ରେଣୀରେ ନବୋଦୟ ପାଇ ସେ ନିଜ ସ୍କୁଲରେ ଉପାସନା ନିଜର ଶ୍ରେଷ୍ଠତ୍ୱ ପରିଚୟ ପ୍ରଦାନ କରିପାରିଥିଲା। ତା ବୁଢ଼ୀମା କିନ୍ତୁ ରାଜି ହୋଇନଥିଲା ତାକୁ ଛାଡ଼ିବାକୁ। ଭୁଆସୁଣୀ ଝିଅଟା ଏକା ଏକା ଯାଇ କେଉଁଠି ରହିବ, ତାକୁ ଚିନ୍ତା ମାଡ଼ି ବସୁଥିଲା। ସ୍କୁଲର କିଛି ଶିକ୍ଷକ ଆସି ବୁଢ଼ୀକୁ ବୁଝାଇବା ପରେ ସେ ସମ୍ମତି ପ୍ରଦାନ କରିଥିଲା। ସେହିଦିନ ନିଜର ସବୁ ଜିନିଷପତ୍ର ସଜାଡ଼ି ରଖିଥାଏ ଉପାସନା। ସକାଳ ପାଇଲେ ସ୍କୁଲ ଗାଡ଼ିରେ ବସିଯିବ ନିଜ ନୂଆ ଲକ୍ଷ୍ୟସ୍ଥଳ ଅଭିମୁଖେ। ହେଲେ ତା ବାପାକୁ ଗାଁର ଲୋକମାନେ କହିଥିଲେ, ତୋ ଝିଅ ଦିନେ ଦେଖିବୁ ତୋ ନାଁ କରିବ, ଆଉ ଏଠି ତୁ ସବୁ ପଇସା ମଦରେ ସାରିଦେ, ତା ପାଇଁ କିଛି ପଇସା ସାଇତି ରଖ। ସେ ଆଗକୁ ପାଠ ପଢ଼ିଲେ ବହୁତ ପଇସା ଦରକାର ହେବ। ଏଇଭଳି କଥାରେ ତା ବାପାର ମୁଣ୍ଡକୁ ପୋକ କାମୁଡ଼ିଥିଲା। ସେ ଆସି ଉପାସନାର ଚୁଟି ଧରି ଘର ବାହାରକୁ ଘୋଷାଡ଼ି ଆଣିଥିଲା। ଶାଳୀ, ପାଠ ଦେଖେଇ ହେଉଛୁ, ଦେଖିବୁ ତୁ କେମିତି କାଲି ଯିବୁ। ତୋ ଯୋଗୁଁ ତ ମା ତୋତେ ଛାଡ଼ି ଚାଲିଗଲା, ଏଇଠି ବହପ ଦେଖେଇ ହେଉଛୁ। ଉପାସନାର ସମସ୍ତ ଜିନିଷ ସଜାଡ଼ି ହୋଇଥିବା ବ୍ୟାଗଟି ଆଣି ତାକୁ ଜାଳିଦେବାକୁ ଉଦ୍ୟତ ହୋଇଥିଲା ବେଳେ ସେ ଗୋଡ଼ ତଳେ କେତେ ଯେ ନେହୁରା ହେଇଥିଲା, ନା ବାପା, ମୋ ବହିପତ୍ର ପୋଡ଼ି ଦିଅନି। କିନ୍ତୁ ପାଷାଣର ହୃଦୟ ଥିଲେ ସିନା ସେ ତରଳିବ। ଜନ୍ମରୁ ଯେ ତାକୁ ଚାହିଁନି, ଆଜି କ'ଣ ତା କଥା ଶୁଣିବ? ଡିଆସିଲି ମାରି ସବୁ ପାଉଁଶ କରିଦେଇଥିଲା ଉପାସନାର ସ୍ୱପ୍ନ। ସେହି ରାତିରେ ତା ବୁଢ଼ୀ ମାକୁ ଭିଡ଼ି କେତେ ଲୁହ ଗଡ଼ାଇଥିଲା ହୁଏତ ସେ ତାକୁ ଅଜଣା ଥିଲା। କିନ୍ତୁ ସେ ଲୁହ ସାଉଁଟିବାକୁ ଯାଇ ବୁଢ଼ୀମାର ପଣତ ଓଦା ହୋଇଯାଇଥିଲା। ଉପାସନା ସିନା ଆଶ୍ୱାସନା ଦେଇ କିଛି ସମୟ ତାକୁ ଶୁଆଇ ଦେଇଥିଲା, ନିଜେ କିନ୍ତୁ ବୁଢ଼ୀ କୁଢ଼େଇ ତୁଢ଼େଇ ହେଉଥାଏ ତା କାନିଗଣ୍ଠିର ଲୁହରେ। କ'ଣ କରିବ, ତା ପାଖରେ ଏତେ ପଇସା ବି ନାହିଁ ତା ନାତୁଣୀର ସ୍ୱପ୍ନର ପୁନର୍ନିର୍ମାଣ ନିମନ୍ତେ। ରାତ୍ରିର ଘନ ଅନ୍ଧକାର ଆଚ୍ଛନ୍ନ ସକାଳର ସୂର୍ଯ୍ୟୋଦୟରେ ଲିଭିଯାଏ। ଉପାସନା ଜୀବନର ଦୁଃଖର କଳାବାଦଲକୁ ହଟାଇବାକୁ ତା ବୁଢ଼ୀମା ସବୁବେଳେ ତତ୍ପର। ସକାଳୁ ଉଠି ନିତ୍ୟକର୍ମ ସାରି ଉପାସନାକୁ ଧରି ବାହାରିଥିଲା ସେ କାମ କରୁଥିବା ବରିଷ୍ଠ ଆଇନଜୀବୀ ଶିବାନୀ ଶଙ୍କରଙ୍କ ଘରକୁ। ବୁଢ଼ୀର ମନରେ ଆଶା ବାନ୍ଧି ଚାଲିଥାଏ ତା ଅଫେରା ରାସ୍ତାରେ। ଆଲୋ ଶୀଘ୍ର ଶୀଘ୍ର ଚାଲ, ବାବୁ ସିଆଡ଼େ ଚାଲିଗଲେ କୌଣସି କାମ ହେବନି। ଯାହା ହେଉ ବୁଢ଼ୀ ପହଞ୍ଚିଲା ବେଳକୁ ବାବୁ କୋର୍ଟ ଯାଇନାହାନ୍ତି, ଯିବାକୁ ବାହାରୁଛନ୍ତି। ବାହାରେ ଠିଆ ହୋଇ ବୁଢ଼ୀ ନମସ୍କାର କଲା। ତାକୁ ଦେଖି ବାବୁ ପଚାରିଲେ, ମାଉସୀ, ଆଜି କ'ଣ ନାତୁଣୀକୁ ସାଙ୍ଗରେ ଧରି ଆସିଛ? ହଁ ବାବୁ, କିଛି ସାହାଯ୍ୟ ଆଶାରେ ମୁଁ ତାକୁ ନେଇ ଆସିଛି। କି ସାହାଯ୍ୟ? ମୁଁ ତୁମକୁ କି ପ୍ରକାର ସାହାଯ୍ୟ କରିପାରିବି?
ବୁଢ଼ୀର କାଲି ରାତିର ସବୁ ଘଟଣା କହିଥିଲା ଏବଂ ତା ନାତୁଣୀ ପାଇଁ ବିଶେଷ କିଛି ନ ହେଲେ ବି ସବୁ ବହିପତ୍ର ଏବଂ ହଷ୍ଟେଲର ଖର୍ଚ୍ଚ ସାହାଯ୍ୟ କରିବାକୁ କହିଥିଲା।